ଆମ ଗହଣରେ ବର୍ତ୍ତମାନ ଆଉ ନାହାନ୍ତି ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ବିନୟ ବେହେରା। ପରଲୋକରେ ବର୍ତ୍ତମାନ ବିନୟ ବେହେରା ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ କିଛି ଦିନ ହେଲା ଅସୁସ୍ଥ ରହିଥିବା ସୂଚନା ରହିଛି। ତେବେ ଅକ୍ଟୋବର 31ରେ ଚାକିରିରୁ ଅବସର ନେବା ଦିନ ହିଁ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ପରେ ନଭେମ୍ବର 1ରେ ଚିକିତ୍ସା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିମୋନିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା ଏବଂ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ଡିଜିପି ଅଛନ୍ତି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ ଆମ ବୁଲେଟିନ୍କୁ। ବର୍ତ୍ତମାନ ଆମ ଗହଣରେ ଆଉ ବିନୟ ବେହେରା ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ବିନୟ ବେହେରାଙ୍କ ଅକାଳ ମୃତ୍ୟୁରେ ମାନେ ମର୍ମାହତ, ଦୁଃଖଦାୟକ ଘଟଣା। ସେ ଆମଠାରୁ ବହୁ ବର୍ଷରେ କନିଷ୍ଠ ଥିଲେ ଏବଂ ମୋର ସହକର୍ମୀ ଭିଜିଲାନ୍ସରେ ଥିଲେ କିଛି ଦିନ ଏବଂ ଜେନେରାଲ ପୋଲିସରେ ବି ଥିଲେ ଏବଂ ତାଙ୍କର କ୍ୟାରିୟର ଦେଖିଲେ ସେ ଜଣେ ଆଉଟଷ୍ଟାଣ୍ଡିଂ ପୋଲିସ IPS officer ଥିଲେ ବୋଲି ମୁଁ କହିବି। ବିଭିନ୍ନ ଜାଗାରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଦାୟିତ୍ୱ ଭଲ ଭାବରେ ତୁଲେଇଥିଲେ। ମୁଁ ଡିଜି ଥିଲା ସମୟରେ କମିଶନରେଟ ସୃଷ୍ଟି ହେଇଥିଲା ପୋଲିସ ଭୁବନେଶ୍ୱର ଏବଂ କଟକ କମିଶନରେଟ 2008 ମସିହାରେ ଏବଂ ସେ ପ୍ରଥମ କମିଶନର, ପୋଲିସ କମିଶନର ହିସାବରେ ଅବସ୍ଥାପିତ ହେଇଥିଲେ, ସରକାର କରିଥିଲେ ଏବଂ ତାଙ୍କର କାର୍ଯ୍ୟ ସେ ଖୁବ ଦକ୍ଷତାର ସହିତ କରିଥିଲେ। ବିନୟ ବେହେରାଙ୍କର ବିଶେଷତ୍ୱ ହେଲା ତାଙ୍କର ବହୁ ବିଷୟରେ ତାଙ୍କର ଆଗ୍ରହ ଥିଲା। ନିଜର ପ୍ରଥମ କଥା ହେଉଛି ଫିଜିକାଲ ଫିଟନେସ୍ ଦୃଷ୍ଟିରୁ ସେ ସମସ୍ତଙ୍କ ଆଗରେ ରୋଲ ମଡେଲ ଥିଲେ। ତା ଛଡ଼ା ତାଙ୍କର ବନ୍ୟଜନ୍ତୁ ସଂରକ୍ଷଣରେ ତାଙ୍କର ଆଗ୍ରହ ଥିଲା ଏବଂ ପୋଲିସ କାର୍ଯ୍ୟରେ ମଧ୍ୟ ଯେଉଁ ବୃତ୍ତିଗତ ଦକ୍ଷତା ତାଙ୍କର ଥିଲା ଏବଂ ତାଙ୍କର ଅନୁପସ୍ଥିତି ନିଶ୍ଚିତ ସମସ୍ତ ଅନୁଭବ କରିବେ। ବହୁତ ଦୁଃଖଦାୟକ ଘଟଣା, ଏତେ କମ ବୟସରେ ଅକାଳ ମୃତ୍ୟୁ ବୋଲି ମୁଁ କହିବି। ତାଙ୍କର ବୟସ ଜଷ୍ଟ ଅବସର ଦିନ ତାଙ୍କର ସେ ଅସୁସ୍ଥ ହେଇଗଲେ। ଭଗବାନ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ଶାନ୍ତି ଦିଅନ୍ତୁ ତାଙ୍କର ଆତ୍ମାକୁ। ନିଶ୍ଚିତ ଭାବରେ ସେ ପୋଲିସ ବିଭାଗର ଏବଂ ସାଧାରଣ ଭାବରେ କହିଲେ ନିଶ୍ଚିତ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ଆମମାନେ ବହୁତ ଦୁଃଖିତ ସେଥିପାଇଁ।
ଆଜ୍ଞା, ନିଶ୍ଚିତ ରୂପେ ପୋଲିସ ବିଭାଗ ପାଇଁ, ସାରା ରାଜ୍ୟ ପାଇଁ ଗୋଟେ ଅପୂରଣ କ୍ଷତି। ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ କହୁଥିଲେ ଯେ ଆପଣ ସହକର୍ମୀ ଥିଲେ, ଯଦିଓ ସେ କନିଷ୍ଠ ଥିଲେ, ସହକର୍ମୀ ଥିଲେ ଭିଜିଲାନ୍ସରେ କାମ କରୁଥିଲା ସମୟରେ, ଏମିତି କିଛି ଅଭିଜ୍ଞତା ଅଛି, ଏମିତି କିଛି ଏକ୍ସପିରିଏନ୍ସ ଅଛି ଯାହା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ତାଙ୍କର ବ୍ୟକ୍ତିତ୍ୱକୁ ଆକଳନ କଲେ ମୁଁ କହିବି, ସେ ଯାହା ଅନୁଭବ କରୁଥିଲେ ସେ କହିଦଉଥିଲେ, ଏବେ ଲୁଚେଇକି ରଖୁନଥିଲେ, ମୁହଁରେ କହିଦଉଥିଲେ। କେତେ ସମୟରେ ଲୋକ ତାକୁ ବି ଭୁଲ ବୁଝୁଥିଲେ, କିନ୍ତୁ ସେ ଯୋଉଟା ଅନୁଭବ କରୁଥିଲେ ଖୋଲାଖୋଲି ଭାବରେ କହୁଥିଲେ। ଏବଂ ଭିଜିଲାନ୍ସ ଏବଂ ଜେନେରାଲ ପୋଲିସରେ ମୁଁ ଯାହା ଦେଖିଛି, ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେ ତାକୁ ତାଙ୍କର ବୃତ୍ତିଗତ ଦକ୍ଷତା ସଦୁପଯୋଗ କରି ଠିକ କାର୍ଯ୍ୟଟି ଠିକ କରୁଥିଲେ। ଆଉ ହୋମଗାର୍ଡ ଏବଂ ଫାୟାର ସର୍ଭିସର ଡିଜି ହିସାବରେ ତାଙ୍କର ବି ଅବଦାନ ସମସ୍ତେ ମନେ ରଖିବେ। ଖୁବ ଭଲ କାମ କରିଛନ୍ତି ଏବଂ ତାଙ୍କର ଯାହା ବିୟୋଗରେ ପୋଲିସ ପରିବାର ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ଦୁଃଖୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ପୂର୍ବତନ ଡିଜିପି ଗୋପାଳ ନନ୍ଦ ରହିଥିଲେ ଏବଂ ବିନୟ ବେହେରାଙ୍କ ପରଲୋକରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ।